ଅପୂର୍ବ ମାନେ ସେବା ଏଇଟା। ଯେହେତୁ ଆମର ରାଣୀମା ଭି ସୁଜ୍ଞାନୀ କୁମାରୀ ଦେବଙ୍କର ପ୍ରଚେଷ୍ଟା, ମାନେ ତାଙ୍କର ନିର୍ଦ୍ଦେଶରେ ଏଇଟା ଗୋଟେ ମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁ ମାନେ ଏଣ୍ଟାୟାର ପରଳ ମୁକ୍ତ କରିବା ପାଇଁ ଖଲ୍ଲିକୋଟ NAC ପାଇଁ ତାଙ୍କର ସାହାଯ୍ୟରେ ହିଁ ଏସବୁ ପ୍ରୟାସରେ ହିଁ ଚାଲିଛି। ଏଇଟାକୁ ମୁଁ ଯାହା ଦେଖୁଛି, ମାନେ ଲୋକମାନେ ଆଜକୁ ପ୍ରାୟ ଗୋଟେ 5 ମାସ ହେଲା ଚାଲିଛି। ଏଇଟା ହେଉଛି ଫିଫ୍ଥ ଟାଇମ୍, ଫିଫ୍ଥ। ଆଉ ଏଇଟାକୁ ଆମେ ସେ ଏଇ ଯେଉଁ ଚେଷ୍ଟା ଚାଲିଛି, ଏଇଟାକୁ ଆମର ଖଲ୍ଲିକୋଟ NAC କି ପରଳ ମୁକ୍ତ କରିବା ପାଇଁ ଏଇଟା ଚାଲିଛି, ମାନେ ଅନ୍ଧମୁକ୍ତ କରିବା ପାଇଁ, କାଟ୍ରାକ୍ଟ ଫ୍ରି। ଏଇଟା ବି ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏଇ ଗୋଟେ ମାନେ ଏଇଟା ଗୋଟେ ସ୍କିମ୍ ଅଛି। ସିଏ ବି ଚାହୁଁଛନ୍ତି ଆମର ଏଇ ଯେଉଁ ମାନେ ଗରିବ ଲୋକମାନେ ଏରିଆ ଗୁଡ଼ାକର ଅନ୍ଧମୁକ୍ତ କରିବା ପାଇଁ। ଆଉ ସେ ଭିତରେ ଆମେ ବି ଚେଷ୍ଟା ଚଲୁଛୁ। ପ୍ରତି ମାସରେ ଏଇଟା ଶଙ୍କର ନେତ୍ରାଳୟ ଏବଂ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଆନୁକୂଲ୍ୟରେ ଏଇଟା ଅହରହ ପ୍ରଚେଷ୍ଟା ଚାଲିଛି। ଆଉ ଗରିବ ନିହାତି ଗରିବ ଲୋକମାନଙ୍କର ଯେଉଁମାନେ ସେମାନେ ଖୁସିରେ ତାଙ୍କର ଯେଉଁ ମାନେ ଯେଉଁମାନଙ୍କର ମାନେ ଲାଇଫ୍ ମାନେ ଯେଉଁ ପ୍ରୋବ୍ଲେମ୍ ଭିତରେ ସେମାନେ ଗତି କରୁଛନ୍ତି, ସେମାନେ ଖୁସିରେ ଆସୁଛନ୍ତି। ତାଙ୍କୁ ମାହାଳିଆ ମାନେ କାଟ୍ରାକ୍ଟ ଫ୍ରି କରିବା ପାଇଁ ବିନା ପଇସାରେ ତାଙ୍କର ସେବା ଆମେ ଯୋଗାଇ ଦେଉଛୁ। ଆଉ ସବୁ ମାନେ ବିଜ୍ଞାପିତ ଅଞ୍ଚଳ ତ ଖାଲି ଯୋଗାଉନି, ତା ସହିତ ଆମର ଶଙ୍କର ନେତ୍ରାଳୟର ପୁରା ମାନେ ସେମାନେ ବହୁତ ମାନେ ୱିଥ୍ ଡ୍ୟୁ ରେସ୍ପେକ୍ଟ ସେ ଯେଉଁ ବୁଢ଼ା ବୁଢ଼ୀ ଲୋକମାନଙ୍କୁ ନେଇକରି ଯେଉଁ ଟାଇପ୍ର ଶିକ୍ଷା ମାନେ ସେ ଚିକିତ୍ସା କରୁଛନ୍ତି, ସେଇଟା ବି ଅଭୂତପୂର୍ବ।